ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 8 ତାରିଖ ଶୁକ୍ରବାର। ଆଜି କ'ଣ ରହିଛି ପାଞ୍ଚଟି ମୁଖ୍ୟ ଖବର, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲିଛି। ମଧ୍ୟପ୍ରଦେଶ ସରକାର ଏହିପରି ଏକ ଯୋଜନା ଚଲାଉଛନ୍ତି, ଯେଉଁଥିରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତ୍ୟକ୍ଷ ନଗଦ ସହାୟତା ଦିଆଯାଉଛି। ଏହି ଅଧୀନରେ ପ୍ରତି ମାସରେ ଗରିବ ମହିଳାଙ୍କୁ ତାଙ୍କ ନିଜ ଆକାଉଣ୍ଟରେ 1250 ଟଙ୍କା ଜମା କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଦକ୍ଷିଣ ଭାରତର ହିଟ୍ ଫିଲ୍ମ ପୁଷ୍ପାର ଜଣେ ଅଭିନେତାଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦ ପୋଲିସ ପକ୍ଷରୁ ଅଭିନେତାଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ମହିଳାଙ୍କ ସୁଇସାଇଡ୍ ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ପୋଲିସ ପାଖରେ ସୂଚନା ପହଞ୍ଚିଛି। ତେବେ ଏହି ଗିରଫଦାରୀ ଘଟଣା ସାମ୍ନାକୁ ଆସିବା ପରେ ଅଭିନେତାଙ୍କ ଅନେକ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ସୂଚନା ମୁତାବକ, ପୁଷ୍ପା ଫେମ୍ ଅଭିନେତା ଜଗଦୀଶ ପ୍ରଦୀପ ଭଣ୍ଡାରୀଙ୍କ ଗିରଫ କରାଯାଇଛି। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ, ଥରୁଛି ଓଡ଼ିଶା। ଜାଡ଼ ବଢ଼ାଇଲା ବାତ୍ୟା ମିଗଜମ। ଉପାନ୍ତର ଉପକୂଳର ସଠିକ୍ କୋହଲା ପାଗ। ରାଜଧାନୀରେ ରେକର୍ଡ କଲା ଚଳିତ ବର୍ଷ ଶୀତ। ସ୍ୱାଭାବିକଠାରୁ 5 ଡିଗ୍ରୀ ଖସିଲା ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତୁଆ ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀରୁ 3 ଡିଗ୍ରୀ କମ୍ ରହିବ। କୁମ୍ଭୀର ସହ ସେଲ୍ଫି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି କଥାଟି ସତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡଅଁରମୁଣ୍ଡ ଗାଁରେ ଯୁବକଙ୍କ ଏକ କୁମ୍ଭୀର ସହ ସେଲ୍ଫି ନେଉଥିବାର ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି। ବିପଦପୂର୍ଣ୍ଣ ଭାବରେ ଜୀବନକୁ ବିପଦରେ ପକାଇ କୁମ୍ଭୀର ସହ ଭିଡ଼ିଓ କରି ମଜା ନେଉଛନ୍ତି ଯୁବକ। କେନ୍ଦ୍ରାପଡ଼ାରେ ଅନେକ ସମୟରେ କୁମ୍ଭୀର ଆକ୍ରମଣରେ ଲୋକମାନଙ୍କ ଜୀବନ ଯାଉଥିବା ବେଳେ ଜଣେ ଯୁବକ ଏହିଭଳି ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି। କୁମ୍ଭୀର ସହ ସେଲ୍ଫି ନେବାର ନିଜ ଜୀବନକୁ ବିପଦରେ ପକାଇଛନ୍ତି। ମିଗଜମ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। କେଉଁଠି ଝିପିଝିପି ବର୍ଷା ହୁଏ ତ ଆଉ କେଉଁଠି ପ୍ରବଳ ବର୍ଷା ଛେଚୁଛି। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ର ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଜି ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସମସ୍ତେ ସରକାରୀ ଓ ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିଛି। ଆଜିର ଥିଲା ପାଞ୍ଚଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ।